ଜମି ଜବରଦଖଲ କରି ରାସ୍ତା ଅବରୋଧ ବା ସଂକୁଚିତ କରୁଥିବା ନେଇ ଅଭିଯୋଗ କଲେ ୱାର୍ଡବାସୀ। ଆଉ ଏହାରି ଭିତରେ କିଛି ଉତ୍ତ୍ୟକ୍ତ ମହିଳା ଭାଙ୍ଗିଦେଲେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କ ନିର୍ମାଣାଧୀନ ଘରୋଇ ପାଚେରୀ। କରଞ୍ଜିଆର ଏନ୍ଏସି ୱାର୍ଡ 14 ସ୍ଥିତ ନିଜ ସ୍ୱାମୀଙ୍କ ନାଁରେ ଥିବା ଜାଗାରେ ନିର୍ମାଣ ଚାଲିଛି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କ ପାଚେରୀ। ଅନ୍ୟପଟେ ଜାଗା ଜବରଦଖଲ ସମ୍ପର୍କରେ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କୁ ପଚରାଯିବାରୁ ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିବା ସହ ଏହା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ସଫେଇ ଦେଇଛନ୍ତି। ଏହା ସହ କେତେ ପରିମାଣରେ ଜବରଦଖଲ ହୋଇଛି ସେ ନେଇ ୱାର୍ଡବାସୀଙ୍କ ଠାରୁ ସେ ଗଣମାଧ୍ୟମ ଜରିଆରେ ସ୍ପଷ୍ଟୀକରଣ ମାଗିଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସରକାରୀ ଜାଗା ଜବରଦଖଲ ନେଇ ଓଡ଼ିଶାବାସୀ ଯେତିକି ପ୍ରତିକ୍ରିୟାଶୀଳ ହେଉଛନ୍ତି, ସମାନ ଢଙ୍ଗରେ ମନ୍ତ୍ରୀ ମହାଶୟ ମଧ୍ୟ ନିଜର ଦମ୍ଭ ଦେଖାଉଛନ୍ତି।
ରାସ୍ତା କଡ଼ଟା ହେଉଛି, ଗାଡ଼ି ଯିବା ଆସିବା ଅସୁବିଧା ହେବ, ସେଥିପାଇଁ ଆମେ ମନା କରୁଛୁ ଯେ ଟିକେ ଘୁଞ୍ଚେଇକିରି କରନ୍ତୁ ରାସ୍ତାଟା, ମାନେ ସମସ୍ତଙ୍କର ସୁବିଧା ହେବ, ଆପଣଙ୍କର ବି ସୁବିଧା ହେବ, ଆମର ବି ସୁବିଧା ହେବ। ଗାଡ଼ି ଯିବା ଆସିବା କରିବେ, ଏଠି ଗାଈ ଛେଳି ଯିବା ଆସିବା କରିବେ, ସମସ୍ତଙ୍କର ସୁବିଧା ହେବା ପାଇଁ ଟିକେ ଘୁଞ୍ଚେଇବା ପାଇଁ କହୁଛୁ। ରାସ୍ତାଟା ଟିକେ ସିଧା କରିଦିଅନ୍ତୁ କୁହାହେଉଛି, କିନ୍ତୁ ସେମାନେ ଶୁଣୁନାହାନ୍ତି କି ବୁଝୁନାହାନ୍ତି କି ବାର ବାର ମାନେ ଗୋଟେ ସପ୍ତାହ ହେଲାଣି ଫାଉଣ୍ଡେସନ୍ କୁଡ଼ା ହେଲା ବେଳୁ ଆମେ କହୁଛୁ, କିନ୍ତୁ ଗୋଟେ ବି କଥା ମାନେ ଆମ ଗୁରୁତ୍ୱ ଦେଉନାହାନ୍ତି। ତ ନିଜ ଜାଗାରେ କରୁଥିବେ, ନହେଲେ କଣ୍ଟ୍ରାକ୍ଟର କହିବେ କି?
ସେ ତାଙ୍କ ନିଜ ଜାଗାରେ କରୁଛନ୍ତି ନା?
କଣ୍ଟ୍ରାକ୍ଟର ତ ନହେଲେ କହିବେ ନାହିଁ ନା, ଆଉ ଏଇଟା କାହାର ଜାଗା, ନିଜେ ତ ସେ କହିବେ ନା କାହାର ଜାଗାରେ କରୁଛନ୍ତି ବୋଲି।
ସେ ନିଜେ କହିଲେ।
କାମ ନିଜେ ନିଜକୁ ନିଜେ ଖାଲି କହୁଛନ୍ତି ନା ଏଇ ଜାଗାରେ କରା କୁହାହେଇଛି, ୱାର୍ଡ଼ ମେମ୍ବର ଏଇ ଜାଗାରେ କହିଥିଲା, ଏଇ ଜାଗାରୁ ଆମେ କରୁଛୁ। ଖାଲି ଡ୍ରେନ୍ଟା 5 ଫୁଟ ଯିବ, ସେଇ 5 ଫୁଟ ପାଇଁ ସେମାନେ ରାସ୍ତା ଛାଡ଼ି ଦେଉଛନ୍ତି, କିନ୍ତୁ ଅଲଗା ରାସ୍ତା ଗୁଡ଼ାକ ସେ କଭର କରି ନେଇଯାଉଛନ୍ତି, ରୋଡ଼ କଭର ହେଇଯାଉଛି। ଟର୍ଣ୍ଣିଂଟା ପୁଣି ଟର୍ଣ୍ଣିଂଟା ସେଠି ଆମେ ଗାଈ ଛେଳି ଗାଡ଼ି ଗୋଟେ ଆସିଲେ ଏଠି ତାଙ୍କର
ତାପରେ ଆମର ପୂର୍ବପୁରୁଷ ରାସ୍ତା ବି ଅଛି ସେପଟେ, ଆମର ପାଇଁ ବି ରାସ୍ତା ବି ସେଟା
ସେପଟୁ ଆମର ରାସ୍ତା ବି ଖୋଲା ହେଇଛି, ସେ ରାସ୍ତାଟା କିନ୍ତୁ ଏମିତି ଚଲାବୁଲା ବେଶୀ ହେଉନାହିଁ ବୋଲିକି ରାସ୍ତା ବନ୍ଦ ହେଲା ଭଳିଆ ଲାଗୁଛି, କିନ୍ତୁ ସେ ରାସ୍ତା ବି ଏଇନା ଖୋଲା ହେଉଛି JCB ଲଗେଇକି।
ସେ ଯୋଉ କାମ ହଉଛି, ସେ କ'ଣ ନିଜ ଜାଗାରେ ତ ସେ କରୁଛନ୍ତି ମ୍ୟାଡ଼ାମ?
ନାଇଁ, ସେଟା ନିଜ ଜାଗା ନାହିଁ, ସିଏ ହେଲା ସରକାରୀ ଗଭର୍ଣ୍ଣମେଣ୍ଟ ଜାଗା। ସେଇଟା ଗଭର୍ଣ୍ଣମେଣ୍ଟ ଜାଗାରେ ସେ ବଢ଼େଇକିନା ସାମ୍ନାଟା ସେ ତାଙ୍କର ସାମ୍ନା ସେଟା ଗଭର୍ଣ୍ଣମେଣ୍ଟ ଜାଗା ହେଲେ ସେମାନେ ରାସ୍ତାକୁ ଲଗେଇକିନା ପିଲର ବି ଦେଇଛନ୍ତି। ଆମେ ବାର ବାର ମନା କଲୁ, ମନା କରିବା ସତ୍ତ୍ୱେ ବି ସେମାନେ କାମ କରିବା ପାଇଁ ଆଗେଇ ଗଲେ। ତାପରେ ସେ ଯେଉଁ ତାଙ୍କର କଣ୍ଟ୍ରାକ୍ଟର ଯିଏ ଥିଲେ, ସିଏ କହିଲେ ନାଇଁ ମ୍ୟାଡ଼ାମ୍ ଭୁବନେଶ୍ୱର ଯାଇଛନ୍ତି, ଭୁବନେଶ୍ୱରରୁ ଆସନ୍ତୁ, ତାପରେ 2 ଦିନ କାମ ବନ୍ଦ ରହିବ, ତାପରେ କାମ ଆରମ୍ଭ ହେବ କହିଲେ।
କରଞ୍ଜିଆରୁ ସୁମନ୍ତ ମହାନ୍ତଙ୍କ ରିପୋର୍ଟ, କାମୟାବ ଟିଭି।